ରାଉରକେଲା ସହରର ସିଭିଲ ଟାଉନସିପ୍ରେ ଇଡ୍କୋକୁ ଜମି ହସ୍ତାନ୍ତର ଘଟଣାରେ ତେଜିଲା ରାଜନୀତି। ରାଉରକେଲାର ଏକ ନିର୍ଦ୍ଦିଷ୍ଟ company Reliable Sponge Private Limited, Grand Odisha Hotel, Rourkela ବ୍ୟବସାୟୀ ପରିବାର ଦୁଆ ଆଣ୍ଡ ଦୁଆକୁ ସିଭିଲ ଟାଉନସିପ୍ ସ୍ଥିତ ରାଉରକେଲା ଟାଉନ ୟୁନିଟ୍ ନମ୍ବର 42 ଅନ୍ତର୍ଗତ 75 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରାୟ 1 ଏକର 25 ଡେସିମିଲ ସରକାରୀ ଜମିକୁ ଓଡ଼ିଶା ସରକାରଙ୍କ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ ଇଡ୍କୋ ମାଧ୍ୟମରେ ମାତ୍ର 1 କୋଟି ଟଙ୍କାରେ ଉକ୍ତ ସରକାରୀ ଜମିକୁ ବିକ୍ରି ଅଭିଯୋଗ କରିଛନ୍ତି ବିରୋଧୀ। ଗତ 25 ବର୍ଷ ହେବ କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ବିଭିନ୍ନ କ୍ଷୁଦ୍ର ଶିଳ୍ପ ସଂସ୍ଥା ଉକ୍ତ ଜମିରେ ଇଡ୍କୋ ଟାୱାର ନିର୍ମାଣ କରି ସେଠାରେ ଶିଳ୍ପ ସହ ଜଡ଼ିତ ସରକାରୀ କାର୍ଯ୍ୟାଳୟ, କ୍ଷୁଦ୍ର ଶିଳ୍ପ ମାଲିକମାନଙ୍କ କାର୍ଯ୍ୟାଳୟ ସହ ବ୍ୟାଙ୍କ, ପୋଷ୍ଟ ଅଫିସ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟାଳୟ ନିମନ୍ତେ ସରକାରଙ୍କ ନିକଟରେ ଦାବି କରିଆସୁଥିଲା। ଏହି ଅନୁସାରେ ଓଡ଼ିଶା ସରକାରଙ୍କ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଏଲ୍ଏସି 20/9/2014 ତାରିଖରେ ଲିଜ୍ କେସ୍ ନମ୍ବର 10/2014ରେ ଇଡ୍କୋକୁ ଉକ୍ତ 1 ଏକର 25 ଡେସିମିଲ ସରକାରୀ ଜମିକୁ ଯୋଗାଇ ଦେଇଥିଲେ। କିନ୍ତୁ ଇଡ୍କୋ ଏହି ଜମିରେ କୌଣସି ନିର୍ମାଣ କାର୍ଯ୍ୟ କିମ୍ବା ଏହାକୁ ଅଧିଗ୍ରହଣ କରିନଥିଲା। କିନ୍ତୁ ହଠାତ୍ ସୁନ୍ଦରଗଡ଼ ଜିଲ୍ଲାପାଳ ତାଙ୍କ ଚିଠି ନମ୍ବର 534/19/1/2021ରେ ରାଉରକେଲା ତହସିଲଦାରଙ୍କୁ ପତ୍ର ଲେଖି ଏହି ଜମିକୁ ଅଗ୍ରିମ ଦାଖଲ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଜମିକୁ ଇଡ୍କୋ କୌଣସି ବ୍ୟକ୍ତିଗତ ସଂସ୍ଥାକୁ ବିକ୍ରି କରିପାରିବ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହି ଅନୁସାରେ ଇଡ୍କୋ ଚିଠି ସଂଖ୍ୟା 4427/8/3/2021 ଏବଂ ପତ୍ର ସଂଖ୍ୟା 9266/2/6/2021 ମାଧ୍ୟମରେ ସେହି ସରକାରୀ ଜମିକୁ ରିଲାଏବୁଲ୍ ସ୍ପଞ୍ଜ ପ୍ରାଇଭେଟ୍ ଲିମିଟେଡ୍କୁ ଡେସିମିଲ୍ ପିଛା 85,000 ଟଙ୍କାରେ 1 ଏକର 25 ଡେସିମିଲ୍ ସରକାରୀ ଜମିକୁ ବିକ୍ରି କରିଦେଇଥିଲା। 20/9/2014ରେ ହୋଇଥିବା ଏଲ୍ଏସି ବୈଠକରେ ସେ ସମୟର ଜିଲ୍ଲାପାଳ ସ୍ୱୟଂ ଉପସ୍ଥିତ ରହି ଏହି ଜମି ଉପରେ ଏକ ଉଡ୍କୋ ଟାୱାର ନିର୍ମାଣ ପାଇଁ ଜମି ହସ୍ତାନ୍ତର କରିଥିବା ବେଳେ ବର୍ତ୍ତମାନର ଜିଲ୍ଲାପାଳ 2021ରେ କିଭଳି ଏହି ବ୍ୟକ୍ତିଗତ କମ୍ପାନୀକୁ ଏହି ସରକାରୀ ଜମିକୁ ବିକ୍ରିର ନିର୍ଦ୍ଦେଶ ଦେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କାରବାରରେ ବିଧାୟକ ଶାରଦା ପ୍ରସାଦ ନାୟକ, ବର୍ତ୍ତମାନର ସୁନ୍ଦରଗଡ଼ ଜିଲ୍ଲାପାଳ, ଇଡ୍କୋ କର୍ତ୍ତୃପକ୍ଷ ଓ ପର୍ଯ୍ୟଟନ ବିଭାଗ କର୍ତ୍ତୃପକ୍ଷ ଏଥିରେ ସାମିଲ ଅଛନ୍ତି ବୋଲି ବିଜେପି ମୁଖପାତ୍ର ଶ୍ରୀ ଧୀରେନ ସେନାପତି କହିଛନ୍ତି।
2014 ମସିହାରେ ଇଡ୍କୋକୁ 1 ଏକର 25 ଡିସମିଲ ଜମି ହ୍ୟାଣ୍ଡଓଭର କରିଥିଲେ, ଆଲଟମେଣ୍ଟ କରିଥିଲେ। ବଟ୍ ଗତ 2014ରୁ 2021 ପର୍ଯ୍ୟନ୍ତ ଇଡ୍କୋ ନା ଜମି ପାଇଁ ପଇସା ଡିପୋଜିଟ୍ କଲା, ନା ଜମି ହ୍ୟାଣ୍ଡଓଭର ନେଲା। ବଟ୍ ଆଶ୍ଚର୍ଯ୍ୟର ବିଷୟ, ହଠାତ୍ କଲେକ୍ଟର ଜାନୁଆରୀ ମାସିଆ 2021, ଜାନୁଆରୀ 2021ରେ ତହସିଲଦାର ରାଉରକେଲାକୁ ଲେଖିଲେ, 7 ବର୍ଷ ପରେ ଇଡ୍କୋ ପଇସା ନଦେଲା ପରେ ମଧ୍ୟ ଯଦି ଆଲଟମେଣ୍ଟ ନ ହେବ, ଇଡ୍କୋ ଟାଇମଲି ପେମେଣ୍ଟ ନଦେଲେ 6 ମାସ ପରେ କ୍ୟାନସଲ୍ ହେଇଯିବା କଥା ଜମି, ଆଉ କ୍ୟାନସଲ୍ ହେଇ ବି ଯାଇଥିବ ଆଜ୍ ପର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍। ତା ଦେହରେ ମଧ୍ୟ 7 ବର୍ଷ ପରେ କଲେକ୍ଟର ଚିଠି ଲେଖିଲେ ଯେ ଆଡ଼ଭାନ୍ସ ପଜେସନ୍ ତହସିଲଦାର ଇଡ୍କୋକୁ ସେ ଜମିକି ଦିଅ ଏବଂ ସେ ଜମି ଉପରେ ଜମିକୁ ଯେକୌଣସି ଇଣ୍ଡିଭିଜୁଆଲକୁ ମଧ୍ୟ ଇଡ୍କୋ ଆଲଟମେଣ୍ଟ କରିଦେଇପାରେ ବୋଲି ଗୋଟେ ଲେଟର ଏଭଳି କଲେକ୍ଟର ଲେଖିଲେ ତହସିଲଦାର ରାଉରକେଲାକୁ ଏବଂ ତହସିଲଦାର ଇଡ୍କୋକୁ ହ୍ୟାଣ୍ଡଓଭର ଦେଇଦେଲେ। ୟା ପରେ ଖେଳ ହେଲା ଯେ ଦୁଆ ଆଣ୍ଡ ଦୁଆ କମ୍ପାନୀ, ଯାହାକୁ ରିଲାଏବୁଲ୍ ସ୍ପଞ୍ଜ ଦୁଆ ଫ୍ୟାମିଲି କହୁଛନ୍ତି, ରିଲାଏବୁଲ୍ ସ୍ପଞ୍ଜ ପ୍ରାଇଭେଟ୍ ଲିମିଟେଡ୍, ଏ ଜମିକୁ ଟୁରିଜିମ୍ ମାଧ୍ୟମରେ ଇଡ୍କୋ ଠାରୁ ଆଲଟମେଣ୍ଟ ନେଇଗଲେ। 1 ଏକର 25 ଡିସମିଲ୍ ନେଇକି ତାର ରେଟ୍ ରହିଲା ଡିସମିଲ୍ 86,000, ଯେଉଁଠି ଭ୍ୟାଲୁ ଜମି ଭ୍ୟାଲୁ 13,50,000 ସରକାରୀ ଜମିର ଭ୍ୟାଲୁ ସରକାରୀ ଭ୍ୟାଲୁଏସନ୍ ଅନୁସାରେ ଏବଂ ମାର୍କେଟ ଭ୍ୟାଲୁ 50 ଲକ୍ଷ ଟଙ୍କା ଡିସମିଲ୍, ତାକୁ 86,000 ଟଙ୍କା ଡିସମିଲ୍ରେ ଦେଇ ଦିଆଗଲା। ଏ ସ୍କାମ୍ରେ ସ୍ୱୟଂ ଶାରଦା ନାୟକ, ଯିଏ ଏଠିକାର ବିଧାୟକ, ଏ ଘଟଣାକୁ କୌଣସି ମିଡ଼ିଆ ମାଧ୍ୟମରେ କହିଲେ, ମୁଁ ଆକୁ ସ୍ୱାଗତ କରୁଛି, 2023ରେ ଆମେ ହୋଟେଲ କରିବୁ। ଯେଉଁ ରିଲାଏବୁଲ୍ ସ୍ପଞ୍ଜ ଗ୍ରୀନ୍ ପାମ୍ ନାଁରେ 1 ଏକର ଜମି ହୋଟେଲ ପାଇଁ ନେଇଥିଲେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରାଉରକେଲାରେ ଏବଂ 6 ମାସ ତଳେ ସେ ଜମିକି ସେ ବିକି ଦେଇଛନ୍ତି, ପୁଣି ତାଙ୍କୁ ହୋଟେଲ ପାଇଁ ଜମି କେମିତି ଦିଆଗଲା? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଶ୍ନ। ଏଥିରେ ବିଧାୟକ ଶାରଦା ନାୟକ, କଲେକ୍ଟର ସୁନ୍ଦରଗଡ଼, MD tourism department ଏବଂ ଏମ୍ଡି ଇଡ୍କୋ ଏ ସ୍କାମ୍ରେ ସମସ୍ତେ ସାମିଲ ଅଛନ୍ତି।
ଏହି ଲ୍ୟାଣ୍ଡ ସ୍କାମ୍ରେ ଜିଲ୍ଲାପାଳଙ୍କ ସହିତ ବିଧାୟକ ଶାରଦା ପ୍ରସାଦ ନାୟକ ମିଳିତ ମଧୁଚନ୍ଦ୍ରିକା ସୃଷ୍ଟି କରିଛନ୍ତି। ମଙ୍ଗଳବାର ଦିନ ବିଜେପି ପକ୍ଷରୁ ଇଡ୍କୋ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଏହି ଆବଣ୍ଟନ ପ୍ରକ୍ରିୟାକୁ ରଦ୍ଦ କରାଯାଇ ଏଠାରେ ପ୍ରସ୍ତାବିତ ଇଡ୍କୋ ଟାୱାର ନିର୍ମାଣ କରାଯାଉ ବୋଲି ବିଜେପି ତରଫରୁ ଦାବି କରାଯାଇଛି। ଏହା ସହିତ ଜମି ଦୁର୍ନୀତି ଘଟଣା ବିରୋଧରେ ବିଜେପି ଦଳର ନେତାମାନେ ଦଳର ବରିଷ୍ଠ ନେତା ଧୀରେନ ସେନାପତି ଓ ନିହାର ରାୟ ପ୍ରମୁଖଙ୍କ ଉପସ୍ଥିତିରେ ରାଉରକେଲା ସହରରେ ଥିବା ଇଡ୍କୋ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀମାନେ ବିବାଦୀୟ ଜମି ସ୍ଥଳରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଜମି କେଲେଙ୍କାରୀ ହେଉଛି ରାଉରକେଲାରେ। ଏଇ ଜାଗାଟା ହେଉଛି ରାଉରକେଲା ଗୋଟେ ପୋସ୍ ଏରିଆଟା। ଏ ଜମିର ଦାମ ହେଲା ସରକାରୀ ରେଟ୍ରେ 13 ଲକ୍ଷ ଟଙ୍କା ପର ଡେସିମିଲ୍। ବର୍ତ୍ତମାନ 65 ଜାଗାଟା ଯେଉଁ ତାଙ୍କର ଅକ୍ସନ୍ କରୁଥିଲେ, ତାର ବେସ୍ ପ୍ରାଇସ୍ ଏଇ ଅଫିସ୍ ରଖିଥିଲା 20 ଲକ୍ଷ ଟଙ୍କା। ଅନଅଫିସିଆଲି ପାଖାପାଖି 50 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ଏଇ ଜାଗାର ଦାମଟା। ତାକୁ 14 ଯେଉଁଟା ପଡ଼ିକି ଥିଲା, ତାକୁ କଲେକ୍ଟର ମହାଶୟ ଫେର ତାକୁ ଆପ୍ଲାଇ କଲା କୁହାହେଲା ଏବଂ କଲେକ୍ଟର ତାକୁ ଇଡ୍କୋ ଆପ୍ଲାଇ କଲା ଆପଣଙ୍କ 2020 ମସିହାରେ ଏବଂ ମାର୍ଚ୍ଚ ମାସ 2021 ମସିହାରେ ଆମର କଲେକ୍ଟର ମହାଶୟ ତାକୁ ଦେଇଦେଲେ ଇଡ୍କୋକୁ। କହିବାର କଥା, ଇଡ୍କୋକୁ ଦେଇ ସାରିଲା ପରେ ଇଡ୍କୋ ତାର ରେଟ୍ଟା ଫିକ୍ସ କଲା ଯେ 82,000 ଟଙ୍କା, 82,000 rupees rate fix କଲା। ଯେତେବେଳେ ଏଇ ଜାଗାର ଦାମଟା ହେଲା, ଆମ ସରକାରୀ ଦାମଟା ହେଲା 13 ଲକ୍ଷ ଟଙ୍କା, ମାନେ ପାଖାପାଖି 12 କୋଟି ଟଙ୍କାର ପୁରା ଟୋଟାଲି ସମ୍ପତ୍ତି ତାକୁ 50 ଲକ୍ଷ ଟଙ୍କାରେ ପୁରା କାରବାର ସବୁ କରିଦେଲେ। କିଏ ଦାୟୀ ଆଜ୍ଞା ତା ଲାଗି? ଆମର ଦିଲ୍ଲୀରେ ଆଦାନୀ ଆମ୍ବାନୀ ହୁଅନ୍ତୁ, ଏଇ ଜାଗାରେ ଦୁଆ ଦୁଆ କମ୍ପାନୀ ଗ୍ରୀନ୍ ପାମ୍ ଥିଲା, ତାକୁ ଏକର ଉପରେ ଜାଗାଟା ସେ ତାକୁ ଦୁଆକୁ ଦିଆହେଇଥିଲା, ସେ ଦେଇଦେଲା ଅଲଗାଙ୍କୁ। କିଏ ସେ ଦୁଆ ଏତେ ପାୱାରଫୁଲ ଲୋକ? ଯିଏ ମାନେ ଏସବୁ ଜିନିଷଟା କାରବାର କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ଏବଂ ସବୁଠୁ ଭ୍ରଷ୍ଟ କଲେକ୍ଟର ମୋର ଲାଇଫରେ ମୁଁ ଦେଖିନି ଏଇଭଳିଆ କଲେକ୍ଟର। ଏବଂ ଏଇଠାକାର ବିଧାୟକ ଯିଏ ଅଛନ୍ତି, ଏ ନିଷ୍କର୍ମା ବିଧାୟକ, ସେ ଗଞ୍ଜେଇ ଖାଇକି ରହୁଛନ୍ତି ନା କ'ଣ କରୁଛନ୍ତି ମୁଁ ବୁଝିପାରୁନି। ଏମାନେ ପୁରା ଟୋଟାଲି ଯଦି ଏଇଟା ଆମ କମଳ ଲୋକ ସତ ଦେଖିଥାନ୍ତେ, ଆସିକି ବିରୋଧ କରିବା କଥା ନା, ତା ବିରୋଧ କରିବେନି। What for ଆଜ୍ଞା, what for? ତା ଲାଗି ଆଜି ଆମ ଦାବି ହେଲା, ଇମିଡ଼ିଏଟଲି ଯାହା ବି ଦିଆହେଇଛି ଆଲଟମେଣ୍ଟ, ସେ ଦୁଆ କମ୍ପାନୀ ହଉ ବା ଯିଏ ହୁଅନ୍ତୁ, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଏଇଟା it is as it was ତାକୁ ରଖାଯାଉ। ଏହା ହେଲା ଆମର ଦାବି। ଯଦି ନ ହୁଏ, ଏଇ ଜାଗାରେ ଆଜ୍ଞା ଦେଖନ୍ତୁ, ଲୋକଙ୍କ ସେନେଟ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି, ରକ୍ତପାତ ସିନା ହେଇଯିବ, କିନ୍ତୁ ଏଇଭଳିଆ ଶାଗ ମାଛ ଦରରେ ରାଉରକେଲା ଜମିଟା ଆମେ ବିଲକୁଲ ଏଇ ଶିଳ୍ପପତି ପୁଞ୍ଜିପତିକୁ ଆମେ ଦେବା ଲାଗି ନେବା ଲାଗି ଦେବା ନାହିଁ।
ଏହିପରି ଭିତିରି ଚୋରା କାଗଜପତ୍ର କାରବାରକୁ ଘୃଣା କରି ବରିଷ୍ଠ ଆଇନଜୀବୀ ତଥା ରାଉରକେଲା ଓକିଲ ସଂଘର ରମେଶ ବଳ ମଧ୍ୟ ଆଇନଗତ ପ୍ରତିକ୍ରିୟା ରଖିଛନ୍ତି।
ଶୁଣନ୍ତୁ, ଆଇନର ଏଠି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। କଲେକ୍ଟର ଯେଉଁଭଳି ଭାବରେ ଚଞ୍ଚକତା କରି, ଏଇଟା ଚଞ୍ଚକତା ଡାଇରେକ୍ଟ କୁହାଯିବ ଏଇଥିପାଇଁ, ସେ କଲେକ୍ଟର ହେଉଛନ୍ତି ଡିଷ୍ଟ୍ରିକ୍ଟ ହେଡ୍ ରେଭିନ୍ୟୁର, ସିଏ ସରକାର ଇଣ୍ଟରେଷ୍ଟ ଦେଖିବା କଥା, ସିଏ କିନ୍ତୁ ଗୋଟେ ବ୍ୟକ୍ତିର ଇଣ୍ଟରେଷ୍ଟ ଦେଖିଲେ, ଯେଉଁଠି ଆପଣଙ୍କର ଡିସମିଲ୍ 86,000 ଟଙ୍କାରେ ଦିଆଗଲା, କିନ୍ତୁ ଏଇ ଯେଉଁ ଜାଗା ଉପରେ ଆମେ ଛିଡ଼ା ହେଇଛନ୍ତି, ତାର ଏଇ ରୋଡ଼ ସେପଟରେ ସେ ଜାଗାର ଦାମ ହେଉଛି 12,10,000 କମର୍ସିଆଲ ଆପଣଙ୍କର ରେସିଡେନ୍ସ ମାନେ ପ୍ଲଟ୍ର। ସେପଟେ ରେସିଡେନ୍ସିଆଲ ପ୍ଲଟ୍ ରହିଛି 9,60,68,000। ତେଣୁ ବର୍ତ୍ତମାନ ବେଞ୍ଚମାର୍କ ଭ୍ୟାଲୁ ଅନୁସାରେ ସେଇଟା ନିଜେ କଲେକ୍ଟର ଡିସିସନ୍ ନିଅନ୍ତି ପ୍ରତି ବର୍ଷ ଥରେ ଲେଖା, ଏଇଟା ମାର୍ଚ୍ଚ ମାସ ପୂର୍ବରୁ ଡିସିସନ୍ ନିଆଯାଇଥାଏ। ତେଣୁ ଏଠି ସ୍ପଷ୍ଟ ପ୍ରତୀୟମାନ ହେଉଛି ଗୋଟେ ବ୍ୟକ୍ତି ବିଶେଷକୁ ଲାଭ ଦେବା ପାଇଁ ଯଦି କଲେକ୍ଟର ଚାହିଁଥାନ୍ତେ, ଏ ଜାଗା ଟୁରିଜିମ୍ ଡିପାର୍ଟମେଣ୍ଟ ଚାହୁଁଥିଲା, ୱାର୍ଲଡ ହକି କପ୍ ହେବାର ଅଛି, ତେଣୁ ଗୋଟେ ହୋଟେଲର ଆବଶ୍ୟକତା ରହିଛି, ତାହେଲେ କମର୍ସିଆଲ ପ୍ଲଟ୍ ପାଇଁ କେହି ବିରୋଧ କରୁନାହାନ୍ତି ଅକ୍ସନ୍ କରିବା ପାଇଁ। ସେ ଅକ୍ସନ୍ କ'ଣ ପାଇଁ କଲେ ନାହିଁ? ଅକ୍ସନ୍ କରିଥିଲେ ହୁଏତ ଯେଉଁ ମାନେ ସରକାରୀ ରେଟ୍ ଯାହା ରହିଛି, ଏଇଟା ବର୍ତ୍ତମାନ ଯଦି ଆପଣ ମାର୍କେଟ ରେଟ୍ ଦେଖିବେ, ପ୍ରାଇଭେଟଲି ବିକ୍ରି ହେଉଛି 50 ଲକ୍ଷ, ଯେଉଁଟାକି ଫ୍ରି ହୋଲ୍ଡ ହେଇଯାଇଛି। 50 ଲକ୍ଷ ହେଲେ ଆପଣଙ୍କର ଏଇ ଜମିର ମୂଲ୍ୟ ଆପଣଙ୍କ 60 କୋଟି ଟଙ୍କା ହେଇଥାନ୍ତା। ତେଣୁ ଅକ୍ସନ୍ କରିଥିଲେ ହୁଏତ ଏଇଟା 70-80 କୋଟି ଟଙ୍କା ଯାଇଥାନ୍ତା। 80 କୋଟି ଟଙ୍କା ଯାଇଥିଲେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଯାଏ 7%, ରେଜିଷ୍ଟ୍ରେସନ୍ ଫି ହେଉଛି 2%, 5% ହେଉଛି ଆପଣଙ୍କ ଷ୍ଟାମ୍ପ ପେପର କିଣିବାରେ। ତେଣୁ ଏମାନେ ପାଇଯାଇଥାନ୍ତେ, ଧରନ୍ତୁ 5 କୋଟି 60 ଲକ୍ଷ ଟଙ୍କା ପାଇଯାଇଥାନ୍ତେ, ମାନେ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟ ପାଇଥାନ୍ତା। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ଲୁଟ୍ କରିକି ଗୋଟେ ପ୍ରାଇଭେଟ୍ ପାର୍ଟି ହାତରେ ଏଇଟା ଟେକି ଦିଆଗଲା, ଯାହାଫଳରେ କି ସେ ପ୍ରାଇଭେଟ୍ ପାର୍ଟି ବେନିଫିଟେଡ଼ ହେଲା, ଗଭର୍ଣ୍ଣମେଣ୍ଟ ଏଠି ଲସ୍ ହେଇଛି। ୟାକୁ କୌଣସି ପରିସ୍ଥିତିରେ ଆମେ ସପୋର୍ଟ କରିବୁ ନାହିଁ, ୟାକୁ ବିରୋଧ କରାଯିବ।
ସତ୍ୟତା ଉପରେ ପର୍ଦ୍ଦା ପକାଇ ହକି ବିଶ୍ୱକପ୍କୁ ଆଳ ଦେଖାଇ ସରକାରୀ ପଦବୀର କିପରି ଫାଇଦା, କିପରି ନିୟମ ଉଲ୍ଲଂଘନ କରୁଛନ୍ତି, ତାର ପ୍ରତିକ୍ରିୟା ରଖିଛନ୍ତି ବାମପନ୍ଥୀ ନେତା ସଦାନନ୍ଦ ସାହୁ।
ଦେଖନ୍ତୁ, ଇଏ ଯେଉଁ ଘଟଣା ବର୍ତ୍ତମାନ ରାଉରକେଲାର ଚର୍ଚ୍ଚା ବିନ୍ଦୁ ପାଲଟିଛି, ଏହା ପୂର୍ବରୁ ଏଭଳି land case, land fraud case ବା ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ବିକ୍ରି କରାଯାଉଛି ଜିଲ୍ଲା ପ୍ରଶାସନର ନଜରରେ, ଏ ସମସ୍ତେ ଜାଣିଛନ୍ତି ଏବଂ ତହସିଲଦାର ମଧ୍ୟ ଏଥିରେ ବହୁ ଲ୍ୟାଣ୍ଡର ଯେଉଁ ଘଟଣା ଘଟେ ତହସିଲଦାର ମଧ୍ୟ ସମ୍ପୃକ୍ତ ରୁହନ୍ତି। କିନ୍ତୁ ବର୍ତ୍ତମାନର ଘଟଣା ହେଉଛି ଯେ ଗୋଟେ ବିଜନେସ୍ ୟୁନିଟ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ବେଆଇନ ଭାବେ ଗୋଟେ ପ୍ଲଟ୍ ଇଡକୋକୁ ଦିଆହେଇଛି for the purpose of IDCO tower 2014ରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଗୋଟେ ବିଜନେସ୍ ୟୁନିଟ୍ ରିଲାଏବୁଲ୍ ଯେଉଁ ଷ୍ଟିଲ୍କୁ ଦିଆଯାଇଛି, ଗୋଟେ ବିକ୍ରି କରାଯାଇଛି, ଯେଉଁ ଜମିର ଭ୍ୟାଲୁଏସନ୍ ହେଉଛି ଆଜିକା ଡେଟ୍ରେ 15,000ରୁ 15 ଲକ୍ଷରୁ 20 ଲକ୍ଷ ଟଙ୍କା, ସିଏ ଜମିକୁ 86,000 ଡିସମିଲରେ ତାକୁ ବିକ୍ରି କରାଯାଇଛି ଏବଂ ଯେଉଁଭଳି ଭାବରେ ବିକ୍ରି କରାଯାଇଛି ଏବଂ ସେ ଯେଉଁ ଲ୍ୟାଣ୍ଡ ଯେଉଁ ଅଛି ସେ ଲ୍ୟାଣ୍ଡ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଏବଂ ତା ଉପରେ ମଧ୍ୟ ହାଇକୋର୍ଟର ଗୋଟେ ପିଆଇଏଲ୍ଟା ଫାଇଲ୍ କରାହେଇଛି। ଇଲିଗାଲ ଭାବରେ ସରକାରୀ ଜମି ଯେଉଁଭଳି ଭାବରେ ଗୋଟେ ବ୍ୟବସାୟୀକୁ ହସ୍ତାନ୍ତର କରିବା ପାଇଁ ଯେଉଁ ଯୋଜନା ଚାଲିଛି ତାକୁ ବନ୍ଦ କରିବା ପାଇଁ ହାଇକୋର୍ଟର ମାନ୍ୟବର ହାଇକୋର୍ଟର ମଧ୍ୟ ଗୋଟେ ପିଆଇଏଲ୍ଟା ଫାଇଲ୍ ହେଇଛି। ପିଆଇଏଲ୍ଟା ପେଣ୍ଡିଂ ଥିଲାବେଳେ ଏବଂ ଏ ସମ୍ପର୍କ ଇଡକୋକୁ ବାରମ୍ବାର ଅଭିଯୋଗ ଗଲା ପରେ ଯେ not to transfer the auction land to business unit, ତା ଚଲା ପରେ ମଧ୍ୟ କଲେକ୍ଟର ଯେଉଁଭଳି ଭାବରେ ତରବରିଆ ଭାବରେ ତାକୁ ଟ୍ରାନ୍ସଫର କରୁଛନ୍ତି ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ଏ ଯେଉଁ ଡିଲ୍ ହେଇଛି ଏଥିରେ ଗୋଟେ ତଦନ୍ତ କରାଯାଉ ଏବଂ ତଦନ୍ତର ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁମାନେ ସରକାରୀ ଅଫିସର ଅଛନ୍ତି ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। କାହିଁକିନା ଏହା ପୂର୍ବରୁ ବହୁ ଗୁଡ଼ିଏ ଲ୍ୟାଣ୍ଡ ତହସିଲଦାର ଏବଂ କଲେକ୍ଟରଙ୍କ ଜଏଣ୍ଟ କୋଲାବୋରେସନରେ ବହୁ ଗୁଡ଼ିଏ ଲ୍ୟାଣ୍ଡ ସରକାରୀ ଖାତାରୁ ପ୍ରାଇଭେଟ ଖାତାକୁ ଯାଇଛି ଏବଂ ଅଭିଯୋଗ ମଧ୍ୟ ଅତୀତରେ ହେଇଛି ଏବଂ ସେ ଲ୍ୟାଣ୍ଡ ମଧ୍ୟ ସରକାରୀ ଖାତାକୁ ଫେରିଛି। ତେଣୁ ଆମେ ଦାବି କରୁଛୁ ଏ ଲ୍ୟାଣ୍ଡ ମଧ୍ୟ ଏ କାମ ବନ୍ଦ ହେଉ। ହାଇକୋର୍ଟର ଯେପର୍ଯ୍ୟନ୍ତ ପିଆଇଏଲ୍ ପେଣ୍ଡିଂ ଅଛି ସେ ପର୍ଯ୍ୟନ୍ତ ଏ ଲ୍ୟାଣ୍ଡର କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କରାନଯାଉ। ଆଉ ଯେଉଁ ଉଠୁଛି ଯେ 2023 ବିଶ୍ୱକପ୍ ହକି ପାଇଁ ଯେଉଁ ରାଉରକେଲାର ଯେଉଁ ସଜବାଜ ଚାଲିଛି ଏବଂ ତାର ଗୋଟେ ପାର୍ଟ ଆମେ କହିବା ପାଇଁ ଚାହୁଁ, ରାଉରକେଲା ସହରରେ ବହୁ ଗୁଡ଼ିଏ ହୋଟେଲ ଅଛି ଏବଂ ରାଉରକେଲା ଇସ୍ପାତ କାରଖାନା ଅଧୀନରେ ମଧ୍ୟ ବହୁ ଗୁଡ଼ିଏ ଗେଷ୍ଟ ରୁମ୍ ଅଛି, ତାକୁ ମଧ୍ୟ ଡେଭଲପ୍ କରାଯାଉ। ଖାଲି ଗୋଟିଏ ହୋଟେଲ ହେଲେ ଯେ ରାଉରକେଲାର ଯେଉଁ ବିଶ୍ୱକପ୍ ହକି ପାଇଁ ଯେଉଁ ଆୟୋଜନ କରାଯାଉଛି ଖେଳାଳିମାନେ ଆସି ରହିବେ ବା ଗେଷ୍ଟ ଆସି ରହିବେ, ତାକୁ ଛାଡ଼ି ମଧ୍ୟ ରାଉରକେଲାରେ ବହୁ ଗୁଡ଼ିଏ ହୋଟେଲ ଶିଳ୍ପ ଅଛି, ତାକୁ ମଧ୍ୟ ଡେଭଲପ୍ କରାଯାଉ ଏବଂ ଏ ଜମିକୁ ନ ଦେଇ ଅନ୍ୟ ରାସ୍ତା ଏ ସରକାର ଦେଖନ୍ତୁ।
ସିଟିଜେନ୍ ଫୋରମର ସଭାପତି ଶ୍ରୀ ପ୍ରଦୀପ ଦାସ ପ୍ରତିକ୍ରିୟା ରଖି ଏହି ଘଟଣାର ନିରପେକ୍ଷ ତଦନ୍ତ ନିମନ୍ତେ ଦାବି କରିଛନ୍ତି। ମଙ୍ଗଳବାର ଦିନ ଏହି ଘଟଣା ସହର ତଥା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି।
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ରାଉରକେଲା ସିଭିଲ୍ ଟାଉନସିପ୍ ସିଟିଜେନ୍ ଫୋରମର ପ୍ରେସିଡେଣ୍ଟ। ଯେଉଁଠି ଆମେ ଛିଡ଼ା ହେଇଛୁ ସେଇ ଜାଗାରେ ଯେଉଁ ସିଭିଲ୍ ଟାଉନସିପ୍ ସିଟିଜେନ୍ ଫୋରମ୍ ଅଛି ରାଉରକେଲା, ତାର ମୁଁ ପ୍ରେସିଡେଣ୍ଟ। କିଛି ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ଏଠାରେ ଜଣେ ଶିଳ୍ପପତିଙ୍କୁ 1 ଏକର 25 ଡିସମିଲ ଜାଗା 3ଟା ଭାଗ କରିକି ଦେଇ ଦିଆଯାଇଛି, ଯେଉଁଟାକି ଯେଉଁଥିପାଇଁ କୌଣସି ଆପ୍ଲିକେସନ୍ ନିଆଯାଇନି କିମ୍ବା ପବ୍ଲିକଲି କିମ୍ବା ସମ୍ବାଦପତ୍ର ମାଧ୍ୟମରେ ଦିଆଯାଇ ନାହିଁ। ତାପରେ ଆମେ ତାକୁ ପ୍ରୋଟେଷ୍ଟ କଲୁ ଆଉ କାମକୁ ବନ୍ଦ କଲୁ, କିନ୍ତୁ ସେ ରାତିରେ ସେ କାମ କରିଦେଲା। ଜାଣିବାକୁ ପାଇଲୁ ଯେ ଇଡକୋ ମାଧ୍ୟମରେ ସେ ହୋଟେଲ କରିବ ବୋଲି ଆଗକୁ ବାହାନା ନେଇ ଯେଉଁ ହକି ବିଶ୍ୱକପ୍ ଆସୁଛି ସେ ବାହାନା ନେଇ ସେ ଜାଗାକୁ ସେ ନେଇଯାଇଛି। ଆଉ ଏଠାରେ ମୁଁ ଜଣାଇଦେବାକୁ ଚାହେଁ ଯେ ସେ ଯେଉଁ ବ୍ୟବସାୟୀ ଜଣକ ନେଇଛନ୍ତି ଦୁଆ ଆଣ୍ଡ ଦୁଆ କିମ୍ବା ତାଙ୍କ ସାଙ୍ଗରେ ଆଉ ଯିଏ ଅଛନ୍ତି, ସେମାନେ ବିଭିନ୍ନ ଜମି ଇଡକୋ ଠାରୁ ନେଇଛନ୍ତି ଯାହାକୁ କିଛି ବ୍ୟବହାର କରୁନାହାନ୍ତି ଆଉ ତାକୁ ଖାଲି ପକେଇକି ରଖିଛନ୍ତି। ଏପରିକି ବେଦବ୍ୟାସରେ ସେ ଜାଗାକୁ ମଧ୍ୟ ନେଇଗଲେ। ଆଉ ବର୍ତ୍ତମାନ ଏଇ ଯେଉଁ ଜାଗା ଆମେ ଅଛୁ ତା ପଛଆଡ଼େ ଗୋଟେ ସୋରୁମ୍ ଅଛି, ନେକ୍ସା ସୋରୁମ୍। ସେ ନେକ୍ସା ସୋରୁମ୍ର ମାଲିକ ସିଏ, ମାରୁତିର ସୋରୁମ୍ ଉପରେ ଲେଖିଛନ୍ତି ସେଟାକୁ ଯେ ଟୁ ଲେଟ୍ କରି ଅଧା ଜାଗା ବ୍ୟବହାର କରିବେ, ଅଧା ଜାଗା ଆଉ କାହାକୁ ଭଡ଼ା ଦେବେ। କେଉଁ ନିୟମ କାନୁନରେ? ଆଉ ସରକାରଙ୍କର ଯେଉଁ ନିୟମ କାନୁନ ଅଛି, ଯେଉଁ ପ୍ରୋସିଡ୍ୟୁର ମେଣ୍ଟେନ୍ କରିବା କଥା, ସେଟାକୁ ସେମାନେ କରିନାହାନ୍ତି ଏଠି ଆଲଟମେଣ୍ଟରେ। ଆଉ ଆମେ ଏଟାକୁ ବିରୋଧ କରୁଛୁ। ଏପରିକି ଆମେ କହୁଛୁ ଇଡକୋ ପାଇଥିଲା ଇଡକୋ ଟାୱାର କରିବା ପାଇଁ, ଇଡକୋ ଟାୱାର କରାଯାଉ, ଛୋଟ ଛୋଟ ବ୍ୟବସାୟୀଙ୍କୁ ଦିଆଯାଉ, ଭେଣ୍ଡିଂ ଜୋନ୍ରେ ଯେଉଁମାନଙ୍କୁ ଭାଙ୍ଗି ଦିଆଯାଉଛି ତାଙ୍କୁ ଏଠି ରିସେଟଲମେଣ୍ଟ କରାଯାଉ। ଆଉ ବିଶ୍ୱକପ୍ ବାହାନାରେ ଏଠି କାହାକୁ ଜମି ମାନେ ଶାଗ ମାଛ ମୂଲ୍ୟରେ ନ ଦିଆଯାଉ, ଯାହାର ଜମିର ଏଠି ଭ୍ୟାଲୁ ଅଛି 50 ଲକ୍ଷ ଟଙ୍କା ପର ଡିସମିଲ। ତ ସେଇ ଅନୁସାରେ ଆମେ ଏଟାକୁ ବିରୋଧ କରୁଛୁ। ଏଠାରେ ଆମେ ଜାଣିବାକୁ ପାଇଛୁ ଯେ ଏଥିରେ ସମ୍ପୃକ୍ତ ଯେ ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି ପବନ କଲ୍ୟାଣ, ସେ ବହୁତ ପଇସା ଲାଞ୍ଚ ଖାଉଛନ୍ତି ଆଉ ତାଙ୍କର ନିଜର କିଛି ବିଲ୍ଡରଙ୍କୁ ବି ସେ ତାଙ୍କର ଭାଇ ବୋଲି ଆମେ ଜାଣିବା ପାଇଛୁ। ଏଠାରେ ସେମାନେ ଏଇସବୁ କାମରେ ବର୍ତ୍ତମାନ ଲିପ୍ତ ରହିଛନ୍ତି। ତେଣୁ ତାଙ୍କୁ ଏଠାରୁ ତୁରନ୍ତ ମାନେ ଏଠୁ ଅନ୍ୟ ଜାଗାକୁ ସେକ୍ରେଟାରିଏଟକୁ ପଠାଇ ଦିଆଯାଉ। ଆଉ ତା ଛଡ଼ା ବି ଏଠିକାର ଯିଏ ବର୍ତ୍ତମାନ ଆପଣ ସରକାର, ଯିଏ ଆମର MLA ଅଛନ୍ତି କିମ୍ବା ଏଠିକାର ସରକାର କିମ୍ବା 5T କିମ୍ବା ମୋ ସରକାର, ସମସ୍ତେ ଜାଣିଶୁଣିକି ଏ କାମ ହେଉଛି। ଇଡକୋର ଯିଏ ଅଛନ୍ତି, ସିଏ ବି ସେଥିରେ ଇନଭଲ୍ଭ ଅଛନ୍ତି। ବର୍ତ୍ତମାନ ଯିଏ CMD ଅଛନ୍ତି, ତାଙ୍କ ପୂର୍ବ ଯିଏ CMD ଥିଲେ, ସେ ସେତେବେଳେ ସମୟରେ ଏସବୁ ଜିନିଷ ହେଇଛି। ତେଣୁ ଏଟାକୁ ଆମେ ଘୋର ବିରୋଧ କରୁଛୁ। ଏଟାକୁ ଆମେ କରେଇ ଦେବୁନି। ଆମେ ହାଇକୋର୍ଟକୁ ଯାଇଛୁ। ହାଇକୋର୍ଟରେ ଷ୍ଟେ ଥିବା ସମୟରେ ପୁଣି ସେମାନେ କେମିତି ଏଟାକୁ ପୁଣି ଆଲଟମେଣ୍ଟ କରୁଛନ୍ତି ଆଉ ପ୍ଲଟ୍କୁ ଆଲଟମେଣ୍ଟ କରୁଛି, ତାକୁ ବିରୋଧ କରୁଛୁ। ଆମେ ତାଙ୍କ ନାଁରେ, କଲେକ୍ଟର ନାଁରେ ଆମେ କ୍ରିମିନାଲ କେସ୍ରେ, ଆମେ 420 କ୍ରିମିନାଲ କେସ୍ରେ ତାଙ୍କ ନାଁରେ ଆମେ ଥାନାରେ FIR ଦେବୁ ଆଉ ତାଙ୍କୁ ତୁରନ୍ତ ବଦଳି କରାଯାଉ। ଆଉ ଏଇଟା ଆମର ଡିମାଣ୍ଡ।
2023 ମସିହା ହକି ବିଶ୍ୱକପ୍କୁ ଆଳ ଦେଖାଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଏକତରଫା ପଦକ୍ଷେପକୁ ଆଜି ନିନ୍ଦା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ଦଳ। କୋଟି କୋଟି ଟଙ୍କାର ଜମିକୁ ଶାଗ ପରିବା ଦରରେ ବ୍ୟବସାୟୀଙ୍କୁ ଟେକିଦେବାରେ ଜିଲ୍ଲାପାଳ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, MD tourism ଏବଂ MD IDCO ଆଜି ହରଡ଼ଘଣାରେ। ଏହି ଚାରିଜଣଙ୍କ ବିରୋଧରେ ଏକ ଉଚ୍ଚପଦସ୍ଥ ତଦନ୍ତର ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ଏହାର କୌଣସି ସମାଧାନ ନ ହୋଇଛି, ସମସ୍ତ କାର୍ଯ୍ୟକୁ ବନ୍ଦ ରଖିବାକୁ ସାଧାରଣରେ ଦାବି ହେଉଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାଷ୍ଟ ଟିଭି।